ଦେଇକିରି ଆପଣମାନେ ଏମିତି ଯଦି ହାତ ଏମିତି ଭାଙ୍ଗି ଯାଇଛି, ତାହେଲେ ହାତରେ ଏଇଠି ଦେଇକିରି ତାକୁ ଏଠି ଗୋଟେ, ଏଠି ଗୋଟେ ଗଣ୍ଠି ପକେଇବେ, ଏପଟରେ ଗୋଟେ ଗଣ୍ଠି ପକେଇବେ ଆଉ ତାକୁ କାନ୍ଧରେ ଝୁଲେଇକିରି ନେଇଯିବେ। ଏଇଭଳିକା। ଆଉ ମୁଁ ବୁଝେଇବି ତାକୁ ଆପଣମାନଙ୍କୁ। ଆଜି ଏଇଭଳିଆ ତିନି କୋଣିଆ କପଡ଼ା, ଟ୍ରାଏଙ୍ଗଲ କପଡ଼ା, ଏଇଟାକୁ ସବୁବେଳେ ପାଇଁ ପାଖରେ ରଖିଥିବେ। ଆପଣଙ୍କର ହାତ କଟିଯାଉ ବା ଭାଙ୍ଗିଯାଉ, ଏ କପଡ଼ାଟା ଆପଣଙ୍କ କାମରେ ଲାଗିବ ସବୁବେଳେ। ଆପଣମାନଙ୍କ ପାଖରେ ରୁମାଲ ଥିବ, କିନ୍ତୁ ରୁମାଲର ସେପ୍ ଟିକେ ଏତେ ସାଇଜ୍ ହେବ ନାହିଁ। ତେଣୁ ଏମିତି ଗୋଟେ କପଡ଼ାଟା ସବୁବେଳେ ପାଇଁ ଭାଙ୍ଗି ଭାଙ୍ଗି ନିଜ ପକେଟରେ ରଖିଥିବେ ବା ନିଜ ଗାଡ଼ି ରଖିଥିବେ। ଏଟାକୁ ମନେ ରଖନ୍ତୁ। ଆଉ ଗୋଟେ କଥା ଘଟୁଛି, ଗୋଟେ ବ୍ୟକ୍ତିକି ଆମେ ପାଉଛେ, ସେ ରକ୍ତ ବୋହିବା ଆଉ ହାତ ଭାଙ୍ଗିବା ସେଟାକୁ ମୁଁ ଯାଉନାହିଁ, କେବଳ ସେନ୍ସ ଆଉ ସେନ୍ସ ନଥିବାଟା ସେ ବିଷୟରେ ବୁଝାଉଛି ଆଜି। ମନେ କରନ୍ତୁ ଗୋଟେ ଲୋକର ସେନ୍ସ ନାହିଁ, ସେ ରାସ୍ତାରେ ପଡ଼ିଛି, ସେନ୍ସ ନାହିଁ, ଆମେ ତାକୁ କେମିତି ଟ୍ରିଟମେଣ୍ଟ କରିବା ବା ଫାଷ୍ଟ ଏଡ୍ କେମିତି ଦେବା? ଜଣେ କିଏ ଆସନ୍ତୁ ଏଠି ପଡ଼ନ୍ତୁ, ତାପରେ ମୁଁ ଦେଖେଇବି ଆପଣମାନେ କ'ଣ କରିବେ ସେ ଜାଗାରେ। ଆପଣମାନେ ଶିଖିଥିଲେ ନିଶ୍ଚିତ ଭାବେ ଅନ୍ୟକୁ ସାହାଯ୍ୟ କରିପାରିବେ।
ଯାଆନ୍ତୁ ସାର୍।
ଯା।
କାରଣ କହିବେ, କେତେ ଜଣ କହିବେ, ନମ୍ବର ଅଫ ଭିକ୍ଟିମ୍ କହିବେ, ଅବସ୍ଥା କ'ଣ, ପେସେଣ୍ଟର
ଜଣେ କି ଦି ଜଣ କହିବ। ତାପରେ କଣ କଣ ତାଙ୍କର ହେଇଛି, ଅବସ୍ଥା କଣ?
ସିଚୁଏସନଟା କ'ଣ ଅଛି ଏବେ?
ଅବସ୍ଥା କ'ଣ ଅଛି, ଏତିକି ଜିନିଷ କହିଦେବେ ସାର୍। ତାପରେ ଆମ୍ବୁଲାନ୍ସ ଆସିଲା ଭିତରେ ଆପଣଙ୍କ ପାଖରେ କେତେ ସମୟ ଜମା? 4ରୁ 10 ମିନିଟ୍। ତେଣୁ ଆପଣ ଆମ୍ବୁଲାନ୍ସକୁ କଲ୍ କରିନାହାନ୍ତି, କରିଛନ୍ତି କି? ମୁଁ ଆଉ ଜଣଙ୍କୁ କହିଛି, କାରଣ ଆପଣ ଯଦି ଫୋନ୍ କରିକିରି କଲ୍ କରିବେ ତା ଭିତରେ 4ରୁ 10 ମିନିଟ୍ ହେଇଯାଇଥିବ। ତେଣୁ ଆପଣ ଆଉ ଜଣଙ୍କୁ କହିଲେ। ସେତିକି ସମୟ ଭିତରେ ଆପଣ କ'ଣ କରିବେ ନା ତାଙ୍କର ଏୟାର we open କରିବେ। ସାଧାରଣତଃ ଯେଉଁମାନେ ସେନ୍ସଲେସ୍ ହେଇଯାଇଥାନ୍ତି, ଆମର ଜିଭଟା ଆଗକୁ ଥାଏ, ଯେତେବେଳେ ସେନ୍ସଲେସ୍ ହେଇଯାନ୍ତି ଜିଭଟା ଏମିତି ଓଲଟିକିରି ପଡ଼ିଥାଏ, ଶ୍ୱାସନଳୀ ଉପରେ ପଡ଼ିଥାଏ, ବୁଝିପାରୁଛନ୍ତି ନା? ଜିଭଟା ଏମିତି ଓଲଟି ପଡ଼ିଥାଏ। ସମସ୍ତେ କ'ଣ କରନ୍ତି, ପାଟିକି ଚିରି ଚାମଚ ପୁରେଇ ଖେଞ୍ଚି ତାକୁ ତାଡ଼ି ବାହାର କରନ୍ତି ନା ନାଇଁ? ଏମିତି କରନ୍ତି ତ? ତେଣୁ ସେମିତି କରିବେ ନାହିଁ। ସେ ଯେଉଁ ଜିଭଟା ଓଲଟିକି ପଡ଼ିଛି ତାକୁ ନର୍ମାଲ ଉପାୟ ଆଣିବା ପାଇଁ ଆମେ କ'ଣ କରିବା, ତାଙ୍କର ଏୟାର we open କରିବା। ଏୟାର we open କରିବା ପାଇଁ ଆମର ଦୁଇଟା ଆଙ୍ଗୁଠି ତାଙ୍କ ଚିନ୍ ତଳେ ଏଇଠି ରଖିବା। ଏଠୁ ଏଠିକି ଖସେଇଲେ ଲୋକ କହିବେ, ଆପଣ ଭିଡ଼ିଓ କରିବେ, ଆପଣ ଏଇଠି ଖେଞ୍ଚିକିରି ମାରିଦେଲେ, ବୁଝିପାରୁଛନ୍ତି ତ? ଏଇଠୁ ଏଠିକି ଖସେଇବେନି, ଆପଣଙ୍କ ଉପରେ ବିପଦ। ଏଇଠି ରଖିବେ, ଆଉ ଗୋଟେ ହାତକୁ କପାଳ ରଖି ଏମିତି ମୁଣ୍ଡଟାକୁ ଟେକିଦେବେ। ଦେଖନ୍ତୁ, ଏମିତି ଧରିଲି, ଏମିତି ଧରିଲି, ଟେକିଦେଲି, ଏମିତି ରଖିଲା ଫଳରେ କ'ଣ ହବ ନା ତାଙ୍କର ଏୟାର we open ହେଇଯିବ, ଶ୍ୱାସନଳୀଟା ଓପନ୍ ହେଇଯିବ। ଟିକେ ଯେଉଁ ଶ୍ୱାସକ୍ରିୟାର ଅସୁବିଧା ହେଉଥିବ ଯଦି ତାହେଲେ ସେଇଟା ଖୋଲିଯିବ, ବୁଝିପାରିଲେ ସାର୍ ମାନେ? ଏଇଭଳି ଏୟାର we open କରିଦେଲେ। ବର୍ତ୍ତମାନ ତାଙ୍କର ବ୍ରେଥିଂ ଚେକ୍ କରିବା। ବ୍ରେଥିଂ ଚେକ୍ କରିବା ପାଇଁ ମୁଁ କ'ଣ କରିବି, ଉପାୟ ତିନିଟା କହିବି। ଲୁକ୍, ଲିସିନ୍, ଫିଲ୍। ଲୁକ୍ରେ ତାଙ୍କ ପେଟ ଉଠୁଛି ପଡ଼ୁଛି କି ନାହିଁ ଦେଖିବି, ଲିସିନ୍ରେ ତାଙ୍କ ଶ୍ୱାସକ୍ରିୟାର ଶବ୍ଦଟାକୁ ଶୁଣିବି, ଫିଲ୍ କହିଲେ ତାଙ୍କ ଶ୍ୱାସକ୍ରିୟାର ପବନଟାକୁ ମୋ ଗାଲରେ ଅନୁଭବ କରିବି।
ଭାଇ ବନ୍ଦ କରିଦିଅ।
ମୁଁ ଏତିକି କରିବି, 10 ସେକେଣ୍ଡ ବା 10 ଥର ଗଣିବି। ଦେଖନ୍ତୁ ମୁଁ ଗଣୁଛି, ମୋ ଗାଲଟାକୁ ତାଙ୍କ ନାକଠାରୁ ଏତିକି ଛଡ଼ାରେ ରଖିବି। 1 2 3 4 5 6 7 8 9 10। ମୁଁ ଦେଖିଲି ତାଙ୍କ ପେଟ ଉଠୁଛି ପଡ଼ୁଛି, ତାମାନେ ଭାଇଙ୍କର ଶ୍ୱାସକ୍ରିୟା ଚାଲିଛି।
ବଞ୍ଚିଛନ୍ତି।
ଭାଇଙ୍କର କ'ଣ ଅଛି, ଅନକନସିୟସ୍ ଅଛନ୍ତି, ୟେସ୍ ବ୍ରେଦିଂ ମାନେ ବ୍ରେଦିଂ ଚାଲିଛି, ବୁଝିପାରିଲେ? ଯଦି ଏତିକି ଥିବ ତାହେଲେ ତାକୁ ଆମେ ରିକଭରି ପୋଜିସନରେ ଶୁଆଇବା। କୋଉ ପୋଜିସନରେ ଶୁଆଇବା?
ରିକଭରି।
କଣ୍ଡିସନ କ'ଣ ଥିବ?
ଆଇଲା ଦେଖିଲ, ସାଲାରୀ ଆସିଲା।
Unconscious, yes breathing, unconscious, yes breathing.
ହୁଁ।
ତେବେ କୋଉ ପୋଜିସନ?
ଦରକାର।
Recovery position. Recovery ପୋଜିସନକୁ ଦେଖନ୍ତୁ, ମୁଁ ଯୋଉ ପଟରେ ଅଛି ସେଇ ପଟ ମାନେ ଦେଖିପାରୁଛନ୍ତି ସମସ୍ତେ?
ଆଉ 8 ଦିନ ପରେ ହେଇଥିଲେ ଭଲ ହେଇଥାନ୍ତା।
ଏମିତି ମୋ ଆଡ଼କୁ ମୋଡ଼ିଲି, ଦେଖନ୍ତୁ ତାଙ୍କ ପେଟ ଆସିଲା। ଯଦି ମୋଟା ଲୋକ ଏମିତି ହବ।
ଗଜେନ୍ଦ୍ର ପାଣି ଗ୍ଲାସ।
ତାପରେ ଏମିତି ଆଣିଲେ, ଏଇ କହୁଣିଟାକୁ ତଳେ ଲଗେଇଲି, ଏ ଗୋଡ଼ଟାକୁ ଏମିତି 90 ଡିଗ୍ରୀ ରଖିବି, ଏ ଗୋଡ଼ଟା ସିଧା। ପୁଣି ମୁଣ୍ଡଟାକୁ କ'ଣ କରିବି, ସେଇ ଏୟାର we open କରିବି। ସେପଟେ ମୁହଁ କରନ୍ତୁ,
ନାଇଁ, ଗ୍ଲାସରେ ପାଣି ଫିଲ୍ଟର।
ଆର ଗୋଡ଼ କରନ୍ତୁ ସାର୍। ଏଇଟା ମୁଁ ଆପଣଙ୍କୁ ଶିଖଉଛି ସାର୍, ଆପଣମାନଙ୍କୁ ଶିଖଉଛି, ଆପଣମାନେ ଶିଖିବେ ଶୈଳୀଟା। ଦେଖନ୍ତୁ, ଦେଖିଲେ ସାର୍, ତାଙ୍କର ବାମ ହାତକୁ ମୋର ବାମ ହାତ ହେଇଗଲା। ସମସ୍ତେ ଦେଖୁଛନ୍ତି ସାର୍ ମାନେ, ମ୍ୟାଡ଼ାମ ମାନେ ଦେଖୁଛନ୍ତି? ଗୋଡ଼ ରଖିଲି, ଦେଖନ୍ତୁ, ଏପଟକୁ ମୋଡ଼ିଲି, ମୁଁ ଆସ୍ତେ ଆସ୍ତେ ଘୁଞ୍ଚିଲି,
ଆସିନି ତ।
ହୁଁ, ଆସିଯିବ।
ଏଟାକୁ ତଳେ ରଖିଲି, ଏଇ ମୁଣ୍ଡଟାକୁ ଏମିତି ରଖିଲି।
ସାଲାରୀ ଆଜି ଆସିଲା ତ।
ଦେଖନ୍ତୁ ସାର୍, ଏଇପଟେ ରଖିଲି।
ହଁ, ହେଇନଥିଲା, ଆଜି ହେଲା।
ଦୟନୀୟ ନିଷ୍ପେଷିତ।
ଝରିଗାଁର ହେଇଗଲାଣି ଏକ 2 ତାରିଖ।
2 ତାରିଖରେ ହେଲା।
ମାନେ
ତାଙ୍କର ହେଇଯାଉଛି।
ହଁ, ଏଇ ମ୍ୟାଡ଼ାମ୍ ଚାର୍ଜ ରହିକରି ସେ ଜାଗାରେ କରିଦେଉଛନ୍ତି ଆମର।
ଏଇଭଳି ରଖିଲା ଫଳରେ କ'ଣ ହବ ନା, ଏଇ ଯୋଉ ପାଟିଟା ସାର୍ ରଖୁନାହାନ୍ତି, ତାଙ୍କ ପାଟିରେ ଯଦି କିଛି ଲାଳ ରକ୍ତ ବାନ୍ତି ଥିବ ସେଇଟା ଅଟୋମେଟିକ ବାହାରି ଆସିବ। ଏଇ ପୋଜିସନ ରଖିଲେ କିଛି ସମୟ ପରେ ତାଙ୍କର ଯୋଉ ସେନ୍ସ ନାହିଁ ସେନ୍ସଟା ପଳେଇ ଆସିବ। ଶ୍ୱାସକ୍ରିୟା ଚାଲିଛି ନା, ତେଣୁ ସେନ୍ସ ପଳେଇ ଆସିବ। ସାର୍ ମାନେ କରିପାରିବେ ଏଇଭଳି?
ହଁ, ଲାଟର ଉଠି ଯାଉଛି।